ଓଁ ନମଃ ଶିବାୟ, ଜୟ ଲକ୍ଷ୍ମୀ ମାତା, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଭଗବାନଙ୍କୁ ଥରେ ପ୍ରଣାମ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ, ଆପଣ ନିଶ୍ଚିନ୍ତ ଜାଣିଥିବେ। ଏଇଟା ହେଉଛି ଓଉ। ଏଇଟା ଆମର ଗାଁରୁ ଆସିଛି। ମୁଁ ବର୍ତ୍ତମାନ ତାକୁ କାଟି ନେଇଛି, ସବୁ ପାଖୁଡ଼ା ବାହାର କରିନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିନେବା, କାହିଁକିନା ଆପଣମାନଙ୍କୁ ଦେଖାଉଛି ଓଉର କିପରି ଖଟା ତିଆରି ହୁଏ, ଆପଣଙ୍କ ସହିତ ସେୟାର କରିଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ସବୁ କାଟି ନେବି, କାଟିକି ଆପଣମାନେ ଦେଖାଉଛି। କାଟି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ଉପର ଚୋପାଟା କାଢ଼ିବାକୁ ପଡ଼ିବ, ତାପରେ ତଳ ଚୋପାଟା କାଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କ ସହିତ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଚୋପା କିପରି ଭାବରେ କାଢ଼ୁଛି। ଦେଖନ୍ତୁ, ଉପର ଚୋପାଟା ଖୋଲାଯିବ। ଦେଖନ୍ତୁ, କାଟି ନେବେ, ଛୋଟ ଛୋଟ ପିସ୍ କରିନେବେ। ଉପର ଚୋପା ଛଡ଼େଇ ସାରିଲା ପରେ ତାପରେ ଦେଖନ୍ତୁ ଯେଉଁ ଭିତର ଅଂଶଟା ମୁଁ କିପରି ଭାବରେ କାଢ଼ୁଛି। ଏମିତି ଟିକେ ଚାକୁ ରଖିଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଭଳିଆ କାଟିବାର ଅଛି ସେଇଭଳିଆ ସରୁ ସରୁ ପିସ୍ କରିନେବେ। ଦେଖନ୍ତୁ, ଓଉର ଚୋପା ଆଉ ଉପର ଚୋପା ତଳ ଚୋପା ଖୋଲି ଦେଇଛି। ଖୋଲିକି ବର୍ତ୍ତମାନ ଲୁଣ ହଳଦୀ ପକାଇକି ଟିକେ ସିଝେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଲୁଣ ହଳଦୀ ପକାଇ ନେଇଛି। ପକାଇକି ମୁଁ ବର୍ତ୍ତମାନ ସିଝେଇ ନେବି, କାହିଁକିନା ତା କଷା ପାଣିଟା ଖୋଲି ନେବା, ତାପରେ ଖଟା ରେଡ଼ି କରିବା। ମୁଁ ପ୍ରେସରରେ ଲୁଣ ହଳଦୀ ପକାଇକି ଓଉକୁ ପକାଇ ନେଇଛି। ପକାଇ 2ଟା ସିଟି ଲଗାଇଦେବି। ସିଟି ଲଗାଇଥିବା ଓଉକୁ ବର୍ତ୍ତମାନ ମୁଁ କାଢ଼ି ନେଇଛି, କାହିଁକିନା ଭଲ ଭାବରେ ସିଝିଯାଇ। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ସୋରିଷ ଟିକେ ଗରମ କରିନେଉଛି, କାହିଁକିନା ସୋରିଷ ପାଉଡ଼ର କରିକି ମୁଁ ମସଲା ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି, ଭୃସଙ୍ଗ ପତ୍ର କିଛି ପକାଇ ନେବି। ଦେଖନ୍ତୁ, ମୁଁ ପାଉଡ଼ର କରିନେଇଛି ସୋରିଷ। ଦେଖନ୍ତୁ, ଲବଙ୍ଗ, ଜିରା, ଦେଖନ୍ତୁ ସୋରିଷ ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ସୋରିଷ ପକାଇ ନେଇଛି, ତାପରେ ହଳଦୀ ପକାଇ ନେବି। ତାପରେ ଲଙ୍କା ପାଉଡ଼ର, ବର୍ତ୍ତମାନ ମୁଁ ଚିନି ପକାଇ ସାରିଛି। ଦେଖନ୍ତୁ, ସିଝା ହେଇଥିବା ଓଉକୁ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ଓଉ ଖଟାଟି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଡବାରେ ପୂରେଇ ରଖିପାରିବେ, 10-12 ଦିନ ଖାଇପାରିବେ ଆପଣମାନେ। ଦେଖନ୍ତୁ, ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ, ମୁଁ ଚିନିଟା ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋ ଓଉ ଖଟା ରେଡ଼ି ହେଇଯାଇଛି। ମୁଁ ଏଇଭଳିଆ ଭାବରେ ଓଉ ଖଟା ବନେଇଥାଏ। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଦେଖିପାରିବେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। Bye bye.